ଆପଣଙ୍କ ଘରର ଛାତ ଉପରେ ତୁଳସୀ ଗଛ ଅଛି କି? ତାହେଲେ ସାବଧାନ। ଅଜାଣତରେ କରୁଥିବା ମାତ୍ର ତିନୋଟି ଭୁଲ ଆପଣଙ୍କ ପାଇଁ ସମସ୍ୟାର କାରଣ ହୋଇପାରେ ବୋଲି ବାସ୍ତୁଶାସ୍ତ୍ରରେ କୁହାଯାଇଛି। ତେବେ ସେହି ତିନୋଟି ଭୁଲ କ'ଣ, ଆସନ୍ତୁ ଜାଣିବା। ଆଜିକାଲି ଛୋଟ ଘର ଓ ଆପାର୍ଟମେଣ୍ଟରେ ସ୍ଥାନର ଅଭାବ ଯୋଗୁଁ ଅନେକ ଛାତ ଉପରେ ବଗିଚା କରିବା ସହ ତୁଳସୀ ଗଛ ମଧ୍ୟ ଲଗାଉଛନ୍ତି। ତୁଳସୀକୁ ପବିତ୍ର ଓ ଶୁଭ ବୋଲି ମନାଯାଏ। କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ଛାତ ଉପରେ ତୁଳସୀ ଲଗାଇବା ବେଳେ କିଛି ବିଷୟରେ ସତର୍କ ରହିବା ଆବଶ୍ୟକ। ନଚେତ୍ ସକାରାତ୍ମକ ଫଳ ପରିବର୍ତ୍ତେ ନକାରାତ୍ମକ ପ୍ରଭାବ ପଡ଼ିପାରେ ବୋଲି ବାସ୍ତୁରେ ଉଲ୍ଲେଖ ରହିଛି। ପ୍ରଥମ କଥା, ତୁଳସୀ ଥିବା ସ୍ଥାନକୁ ସବୁବେଳେ ପରିଷ୍କାର ରଖନ୍ତୁ। ଛାତ ଉପରେ ଧୂଳି, ଶୁଖିଲା ପତ୍ର କିମ୍ବା ପକ୍ଷୀଙ୍କ ମଳ ଜମି ରହିଲେ ଏହାକୁ ଅଶୁଭ ବୋଲି ଧରାଯାଏ। ସେଥିପାଇଁ ତୁଳସୀ ଚାରିପାଖ ସଫା ସୁତୁରା ରଖିବା ଜରୁରୀ। ଦ୍ୱିତୀୟ କଥା, ତୁଳସୀ ଗଛକୁ ଠିକ୍ ଦିଗରେ ରଖନ୍ତୁ। ବାସ୍ତୁ ଅନୁସାରେ ଉତ୍ତର କିମ୍ବା ଉତ୍ତର ପୂର୍ବ ଦିଗକୁ ତୁଳସୀ ପାଇଁ ଶୁଭ ମନାଯାଏ। ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ରଖିଲେ ଆର୍ଥିକ ଉନ୍ନତିରେ ବାଧା ଆସିପାରେ ବୋଲି ବିଶ୍ୱାସ ରହିଛି। ତୃତୀୟ ଏବଂ ସବୁଠାରୁ ଜରୁରୀ କଥା, ତୁଳସୀ ଗଛର ଯତ୍ନ ନିଅନ୍ତୁ। ନିୟମିତ ପାଣି ଦିଅନ୍ତୁ ଏବଂ ଗଛକୁ ଶୁଖିବାକୁ ଦିଅନ୍ତୁ ନାହିଁ। ବାସ୍ତୁ ଅନୁସାରେ ଶୁଖି ଯାଇଥିବା ତୁଳସୀ ଗଛକୁ ଅବହେଳା କରିବା ଶୁଭ ମନାଯାଏ ନାହିଁ। ଯଦି ଆପଣ ନିୟମିତ ଯତ୍ନ ନେଇପାରୁନାହାନ୍ତି, ତେବେ ଛାତ ଉପରେ ତୁଳସୀ ଲଗାଇବା ପୂର୍ବରୁ ଭଲ ଭାବେ ଭାବନ୍ତୁ। ବ୍ୟୁରୋ ରିପୋର୍ଟ, ହେଲେନେସ୍ ଓଡ଼ିଆ।